ମୁଁ ସୁମିନା ପ୍ରଧାନ, ମିଶନ ଶକ୍ତି ପ୍ରେସିଡେଣ୍ଟ, କଟକ ଜିଲ୍ଲା। ଆଜି ସଂଯୋଗ ଟୁଡେରେ ଯେଉଁ ଆଚିଭମେଣ୍ଟ ପ୍ରୋଗ୍ରାମ ଥିଲା ଓମେନ୍ ଏମ୍ପାୱାରମେଣ୍ଟର, ତାହା ପ୍ରକୃତରେ ଆଜି ସତ୍ୟ। ଆମେ 8 ମାର୍ଚ୍ଚକୁ ଆମେ ସମସ୍ତେ ଓମେନ୍ ଏମ୍ପାୱାରମେଣ୍ଟର ଦିବସ ବୋଲି ପାଳନ କରାଯାଏ। ଆଜି ମଧ୍ୟ ସଂଯୋଗ ଟୁଡେର ପରିବାର ସମସ୍ତଙ୍କୁ ମୋର ହୃଦୟର ଆନ୍ତରିକତାର ଶୁଭେଚ୍ଛା ଏବଂ ଶୁଭକାମନା। ଯାହା ହଉ, ସେ ଆଜି ମାଆମାନଙ୍କୁ କୋଣ ଅନୁକୋଣରୁ ଡାକିକି ଆଣି ଆୱାର୍ଡ଼ ଦେଇଛନ୍ତି। କାରଣ ସଂଯୋଗ ଟୁଡେର ଏ ନୂଆ ନୂଆ କାର୍ଯ୍ୟକ୍ରମ ସବୁବେଳେ ଭଲ ଲାଗେ ଯେ ଯେଉଁ ପ୍ରତିଭାମାନେ ଲୁକାୟିତ ଭାବେ ଯେଉଁ ଜାଗାରେ ରହିଥାନ୍ତି, ସିଏ ତାଙ୍କୁ ଖୋଜିକି, ଯେମିତି ସମୁଦ୍ରରେ ମୋତି ମୁକ୍ତା ଖୋଜିଲା ଭଳିଆ, ସେ ସବୁ ଲୁକାୟିତ ପ୍ରତିଭାମାନଙ୍କୁ ଖୋଜିକି ଆୱାର୍ଡ଼ ଦିଅନ୍ତି। ଆୱାର୍ଡ଼ ଦେବା ଫଳରେ କ'ଣ ହୁଏ କି ମନର ଶକ୍ତିଟା ବଢ଼େ, ଉତ୍ସାହ ବଢ଼େ, ଖୁସି ଲାଗେ। ସେଥିପାଇଁ ଆଜି ଯେଉଁ ମାଆମାନେ ଆଜି ଏଠି ଉପସ୍ଥିତ ଥିଲେ, ସେମାନଙ୍କୁ ମୁଁ ଗୋଟିଏ ବାର୍ତ୍ତା ଦେଇ କହିଛି ଯେ ଆମେ ସଂସ୍କାର ଘରୁ ଶିଖିବା। ଆଜି ଆଗ ବାପା ମା' ହେଉଛନ୍ତି ଘରର ଚଳନ୍ତି ପ୍ରତିମା, ବାପା ମା' ହେଉଛନ୍ତି ଚଳନ୍ତି ଦେବତା। ଆଗେ ଘରୁ ଆମେ ପିଲାମାନେ ଆଗେ ସଂସ୍କାର ଶିଖନ୍ତୁ। ଆମେ ମାଆଟିଏ ଯେତେବେଳେ ପୁଅମାନଙ୍କୁ କିଛି କହନ୍ତିନି କାମ କରିବା, କିନ୍ତୁ ଝିଅମାନଙ୍କୁ ସବୁବେଳେ କାମ କରିବା ପାଇଁ କୁହନ୍ତି। ମୁଁ ଆଜି ସବୁ ମାଆମାନଙ୍କୁ ରିକ୍ୱେଷ୍ଟ କରିଛି ଯେ ଆଜି ଯଦି ଘରକୁ ଯାଆନ୍ତି, ପୁଅମାନଙ୍କୁ ଯେତିକି ଅଧିକାର, ଝିଅମାନଙ୍କର ମଧ୍ୟ ସେତିକି ଅଧିକାର। ପୁଅମାନଙ୍କୁ ଯେତିକି କାମ କରିବା ପାଇଁ କହୁଛନ୍ତି, ଝିଅମାନଙ୍କୁ ଯେତିକି କାମ କରିବା ସେତିକି କାମ କରିବା ପାଇଁ କୁହନ୍ତୁ। ନା କି ଆମେ ଘରୁ ଜେଣ୍ଡର ଇକ୍ୱାଲିଟି କରିବା, ଘରୁ ଆମେ ଜାଣି ଶିଖିବା ଯେ ପୁଅକୁ ପୁଅ ଯେତିକି ସମାନ ଅଧିକାର, ଝିଅର ବି ସେତିକି ସମାନ ଅଧିକାର। ଆମେ ବାପା ମା' ଯଦି ଘରୁ ଏଇଗୁଡ଼ା ପ୍ରଭେଦକୁ ଦୂର କରିବା, ସମାଜରେ ଗୋଟେ ଭଲ ମାନେ ଆଗକୁ ଆସିବ ଯେ ସମାଜରେ ଆମେ ଏମ୍ପାୱାରମେଣ୍ଟ ହେଇଛୁ ବୋଲି ଆମେ ଜାଣିପାରିବା। ସେଥିପାଇଁ ମୋର ସମସ୍ତ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ସଂଯୋଗ ଟୁଡେକୁ ମୋର ବହୁତ ବହୁତ ଧନ୍ୟବାଦ।
ବର୍ଷ ଭିତରେ ଯେଉଁ ମିଡ଼ିଆ, ସୋସିଆଲ ମିଡ଼ିଆ ହେଉ କିମ୍ବା ପ୍ରିଣ୍ଟିଂ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ କି ଡିଜିଟାଲ ମିଡ଼ିଆ ହେଉ, ଯେଉଁ ଭାଷା ଲାଙ୍ଗୁଏଜ୍ ଯାଉଛି, ମୋର ଅନୁରୋଧ ଆପଣମାନଙ୍କୁ, ଆପଣମାନଙ୍କ ଥ୍ରୁରେ ଆଜି ମଧ୍ୟ ମୁଁ କହିଛି ଯେ ସେସବୁକୁ କଣ୍ଟ୍ରୋଲ କରାଯାଉ। ସରକାରଙ୍କୁ ଗୋଟେ ରିକ୍ୱେଷ୍ଟ କରାଯାଉ, ଏସବୁ ବିଷୟ ଯେଉଁଗୁଡ଼ାକ ଆଜିକାଲି ସମସ୍ତଙ୍କ ପିଲାଙ୍କ ହାତରେ ସୋସିଆଲ ମୋବାଇଲ, ସେମାନେ ଗୋଟେ ମଣିଷ ପିଲା ସେମାନେ ଖରାପ ଜିନିଷକୁ ଶୀଘ୍ର ଯାଉଛନ୍ତି, ବେଶୀ ଆଟ୍ରାକ୍ସନ୍ କରୁଛନ୍ତି। ତେଣୁକରି ସେସବୁ ଜିନିଷ ଗୁଡ଼ାକୁ ବନ୍ଦ କରାଯାଉ କିମ୍ବା ରୋକ କରାଯାଉ। ସେଇଟା ଗୋଟେ ସମ୍ବିଧାନ ପାସ୍ କରାଯାଉ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରୁ, ସୁପ୍ରିମକୋର୍ଟ ନିଆଯାଉ, ପବ୍ଲିକ୍ ଡୋମେନରେ ନେଇକରି ଇଏ କରାଯାଉ। ମୋର ଅନୁରୋଧ ରହୁଛି ଆପଣଙ୍କ ବାରମ୍ବାର ଏବଂ ଏଇ ଆପଣଙ୍କ ଡିଜିଟାଲ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆର, ଡିଜିଟାଲ ମିଡ଼ିଆ ଯିଏ କର୍ମକର୍ତ୍ତା ଭଳିଆ ଆଜି ଦେଖାଇ ଦେଇଛି, ସବୁ ସଂସ୍ଥାକୁ ଗୋଟେ ଆୱାର୍ଡ଼ ଦେଇ ନାରୀମାନଙ୍କୁ ଦେଇକରି ନାରୀ ସଶକ୍ତିକରଣ କରିବା ପାଇଁ, ଏଇଟା ସମସ୍ତଙ୍କ ମନରେ ରହୁ। ସୋସିଆଲ ମିଡ଼ିଆରେ ଯେଉଁଗୁଡ଼ାକ ଯେଉଁ ଜିନିଷ ଗୁଡ଼ାକ ଅନପାର୍ଲିଆମେଣ୍ଟାରୀ ୱାର୍ଡ଼, ସେଗୁଡ଼ାକ ନ ହେଉ, ସେଗୁଡ଼ାକ ସରକାରଙ୍କୁ ଅନୁରୋଧ କରୁଛି ମୁଁ ଆପଣମାନଙ୍କ ମାଧ୍ୟମରେ, ଏବଂ ଆପଣମାନେ ମଧ୍ୟ ଡିମାଣ୍ଡ କରନ୍ତୁ ସେ ଜିନିଷଟାକୁ କଣ୍ଟ୍ରୋଲ କରାଯାଉ। ଆମର ବ୍ୟାଡ଼ ଏଫେକ୍ଟ ଦିନ ଆସିବ, ପୁରା ଜିରୋ ଯେଉଁ ହୋଇଯିବା କଥା ସୋସାଇଟିର କଲଚର, ସେଇଟା ରହିଯିବ, ହେଇଯିବ। ସେ ହେବା ପୂର୍ବରୁ ଆମର ଜଗନ୍ନାଥ ସଂସ୍କୃତିକୁ ଆଗ ସାମ୍ନାରେ ରଖିକିରି, ଓଡ଼ିଆ ଅସ୍ମିତାକୁ ସାମ୍ନାରେ ରଖି ଗୋଟେ ସିଷ୍ଟମ୍ ଡେଭଲପ୍ କରାଯାଉ, କଣ୍ଟ୍ରୋଲ କରାଯାଉ। ଧନ୍ୟବାଦ।